ନମସ୍କାର, ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପିଟି ପୁରା ଦେଖିନେବା। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।
ଆଜି ଆମେ ପ୍ରସ୍ତୁତ କରିବା ବାଇଗଣ ଭଜା। ଆମେ ଟିକେ ବାଇଗଣକୁ ଡିଫରେଣ୍ଟ ଷ୍ଟାଇଲରେ ଭଜା କରିବା। ସେଥିପାଇଁ ମୁଁ ଛୋଟ ଛୋଟ ବାଇଗଣକୁ ଧୋଇ ପୋଛି ରଖିଛି। ଏବେ ଚାଲନ୍ତୁ, ଆମେ ବାଇଗଣର ମସଲାଟି ପ୍ରସ୍ତୁତ କରିବା। ଗୋଟେ ବାଉଲରେ ଆମେ ପ୍ରଥମେ 2 ବଡ଼ ଚାମଚ ବେସନ ନେବା। 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେବା। ଚାଉଳ ଗୁଣ୍ଡ ଦେବା ଫଳରେ ଟିକେ ତା'ର କଡ଼କ ଅଂଶ ଆସିଥାଏ, ସେଥିପାଇଁ ଚାଉଳ ଗୁଣ୍ଡ ମୁଁ ନେଇଛି। 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, କଲର୍ ପାଇଁ ଲଙ୍କା ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଆମଚୁର ପାଉଡ଼ର ଆମେ ନେବା। ଆମଚୁର ପାଉଡ଼ର ନଥିଲେ ଆପଣ ଲେମ୍ବୁ ରସ ମଧ୍ୟ ଟିକେ ଦେଇପାରିବେ। ଦେଖନ୍ତୁ, ଆମେ ମସଲାରେ ଏବେ 1 ଚାମଚ ଲୁଣ ଏଡ଼୍ କରିବା। ଏଥିରେ ଆମେ ଛେଚା ହେଇଥିବା ଅଦା, ରସୁଣ କଞ୍ଚା ଲଙ୍କାର ପେଷ୍ଟକୁ ଦେଇ ମସଲାଟି ଭଲ ଭାବରେ ଆମେ ସବୁକୁ ମିକ୍ସ କରିଦେବା। ଭଲ ଭାବରେ ମସଲାଟିକୁ ମିଶାଇ ଦେବେ, ଯାହାଫଳରେ ଆମେ ଏହାକୁ ବାଇଗଣ ଉପରେ କୋଟେଡ଼ ଦେଇ ବାଇଗଣ ଭଜା ପ୍ରସ୍ତୁତ କରିବା। ଏବେ ଆମେ ଭଜା ପାଇଁ ବାଇଗଣଟିକୁ କାଟି ନେବା। ବାଇଗଣକୁ ଫାଷ୍ଟରୁ କାଟିକି ରଖିବେ ନାହିଁ। ବାଇଗଣ ଦେଲେ ବାଇଗଣଟି କଳା ପଡ଼ିଯାଇଥାଏ। ସେଥିପାଇଁ ଆମେ ବାଇଗଣକୁ ଭାଜିଲା ବେଳେ ହିଁ କାଟିବା। ଏମିତି ଟିକେ ବଡ଼ ବଡ଼ ପିସ୍ରେ ବାଇଗଣକୁ କାଟିଦେବା। ଏତିକି ପତଳା ରଖିବେ। ଭାଜି ହେଇଗଲେ ଟିକେ ଏହା ପତଳା ହୋଇଯାଇଥାଏ। ସେଥିପାଇଁ ଆମେ ବାଇଗଣକୁ ଏଇ ପ୍ରକାରରେ କାଟିବା। ବାଇଗଣକୁ ଏମିତି ପତଳା ପତଳା କରି କାଟିବେ। ଏହିପରି ଭାବରେ ଆମେ ସବୁ ବାଇଗଣକୁ କାଟିଦେବା। ଦେଖନ୍ତୁ, ବାଇଗଣ ଗୁଡ଼ିକ କାଟି ହୋଇଗଲା। ଏବେ ଆମେ ଏହାକୁ ପ୍ରସ୍ତୁତ କରିଥିବା ମସଲାରେ ତାକୁ କୋଟେଡ଼ ଦେବା।
ଏବେ ଆମେ ପ୍ରସ୍ତୁତ ହୋଇଥିବା ମସଲାରେ ବାଇଗଣ ଗୁଡ଼ିକୁ କୋଟ୍ କରିବା।
ବାଇଗଣ ଭାଜିବା ପାଇଁ ମୁଁ ଗୋଟିଏ ତାୱା ନେଇଛି। ଏଥିରେ ଆମେ 2 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲରେ ଫ୍ଲେଭରଟି ଭଲ ଆସିଥାଏ, ସେଥିପାଇଁ ମୁଁ ସୋରିଷ ତେଲ ନେଉଛି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲରେ ମଧ୍ୟ ଏହା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ବାଇଗଣ ଗୁଡ଼ିକ ଉପରେ ମସଲା ଗୁଡ଼ିକ ଭଲ ଭାବରେ ଲାଗିଯାଇଛି। ଏବେ ଆମେ ତାକୁ ତାୱାରେ ଫ୍ରାଏ କରିବା। ସାଇଡ଼ରେ ଟିକେ ତେଲ ଦେଇଦେବା। ବାଇଗଣ ଗୁଡ଼ିକ ଧୀମା ଆଞ୍ଚରେ ଆମେ ଭାଜିବା। ଦେଖନ୍ତୁ, ବାଇଗଣ ଗୁଡ଼ିକ ଗୋଟେ ସାଇଡ଼୍ ଭାଜି ହେଇଗଲାଣି। ଏବେ ଆମେ ତାକୁ ଟିକେ ଓଲଟେଇ ଦେବା।
ବାଇଗଣ ଗୁଡ଼ିକ ଲାଲ ଲାଲ ହୋଇ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଟିକେ ଟିକେ ଅଳ୍ପ ତେଲ ଦେଇଦେବା। ଦେଖନ୍ତୁ, ବାଇଗଣ ଭଜା ଗୁଡ଼ିକ ହେଇଗଲାଣି। ଏବେ ଆମେ ଗୋଟିଏ ପ୍ଲେଟ୍କୁ ସବୁ ବାଇଗଣ ଭଜାକୁ କାଢ଼ିଦେବା। ସବୁ ବାଇଗଣ ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ବାଇଗଣ ଭଜା ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ସବୁ କାଢ଼ିଦେବା।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମସଲା ଦିଆ ବାଇଗଣ ଭଜା। ଯଦି ଏହି ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।